ହିମାଚଳ ବର୍ତ୍ତମାନ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜିତିଛନ୍ତି ଜୟରାମ ଠାକୁର। ଜୟରାମ ଠାକୁରଙ୍କୁ 33,256 ଭୋଟ ମିଳିଛି ଏବଂ ସେ କଂଗ୍ରେସର ପ୍ରାର୍ଥୀ ଚେତନ ରାମ ଠାକୁରଙ୍କୁ ହରାଇଛନ୍ତି ଏବଂ ଜୟରାମ ଠାକୁର ବିଜୟୀ ହୋଇଛନ୍ତି ସିରାଜ ଆସନରୁ। ଏବଂ ବଡ଼ ଖବର ହେଉଛି ହିମାଚଳ ପ୍ରଦେଶ, ଯୋଉଠିକି ଭାରତୀୟ ଜନତା ପାର୍ଟି କିଛି ମାତ୍ରାରେ ପଛ ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଜିତିବା ତା ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତି ଆଣିପାରେ। ଏବଂ ତା ସହିତ ଯେଉଁଭଳି ଭାବରେ ଆମେ ପୂର୍ବରୁ ଯେଉଁ ନଜିର ରହିଛି ଯେ ଅଳ୍ପ କିଛି ବ୍ୟବଧାନ ଜିତିକି ମଧ୍ୟ ବିଜେପି ସରକାର ଗଠନ କରିବା ସକ୍ଷମ ହେଇଥାଏ, ତ ଗୋଆ ମେଘାଳୟ ରିପିଟ୍ ହେବ ନାହିଁ ତ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ ଗତକାଲିଠାରୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ତା ଭିତରେ ଜୟରାମ ଠାକୁର ଜିତିବା ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ବଡ଼ କିକ୍ ଦେବ ବର୍ତ୍ତମାନ ସମୟରେ ଏବଂ ଦଳ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଜିତୁଛନ୍ତି।
ରାଧାମାଧବ, ଯେଉଁଭଳି ଭାବେ କୁହାଯାଉଥିଲା ହିମାଚଳ ପ୍ରଦେଶରେ ବୀରଭଦ୍ର ସିଂଙ୍କ ଲିଗାସି କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କ କ୍ୟାମ୍ପେନିଂ କୁହନ୍ତୁ, ଇମୋସନାଲ କନେକ୍ଟ ହବା କୁହନ୍ତୁ ହିମାଚଳ ବାସୀଙ୍କ ସହିତ ଏବଂ ବିକ୍ରମାଦିତ୍ୟଙ୍କୁ ଆଗକୁ ନେବା କୁହନ୍ତୁ, ପ୍ରତିଭା ସିଂଙ୍କୁ ଆଗକୁ ନେବା କୁହନ୍ତୁ, ବୀରଭଦ୍ର ସିଂଙ୍କର ପତ୍ନୀ ଏବଂ କଂଗ୍ରେସର ସେଠି ମୁଖ୍ୟ ଦାୟିତ୍ୱ ମଧ୍ୟ ସେଠାରେ ସେ ତୁଲାଉଛନ୍ତି। ଇଏ ସବୁ କୋଉଠି ନା କୋଉଠି କଂଗ୍ରେସକୁ ଫାଇଦା ଦବ, କଂଗ୍ରେସକୁ ଫାଇଦା ଦଉଛି, ଯାହା ଟ୍ରେଣ୍ଡ ଦେଖୁଛେ। କିନ୍ତୁ ଇଏ ସବୁ ଭିତରେ ଜୟରାମ ଠାକୁରଙ୍କ ପାଇଁ ଏକ କ୍ରେଜ ଥିଲା। ଅନ୍ୟପଟେ ଆମେ ଯଦି ଦେଖିବା ଏବଂ ଯାହାକି ଯେଉଁଭଳି ଭାବେ ଆପଣ କହିଲେ ଯେ ଜୟରାମ ଠାକୁର ତାଙ୍କ ଆସନରୁ ଜିତି ଯାଇଛନ୍ତି, କିନ୍ତୁ ବିଜେପି ସରକାର ଗଢୁଛି ନା ନାହିଁ।